ଧାରଣ କରିଥିବାରୁ ମୋ ନାମ ହେଲା ଗଙ୍ଗାଧର। ଗୁରୁ ପତ୍ନୀ ତାରା ଦେବୀଙ୍କ ସୌନ୍ଦର୍ଯ୍ୟ ରୂପ ପଞ୍ଚମ ସ୍ୱରରେ ମଗ୍ନ ବିହ୍ୱଳ ହୋଇଥିବାରୁ ମୋ ନାମ ହେଲା ଚନ୍ଦ୍ରଶେଖର। ଦିଗମ୍ବର ବେଶ ଜଟାଧାର ତ୍ରିପୁରାସୁରକୁ ବଧ କରିଥିବାରୁ ମୋ ନାମ ହେଲା ତ୍ରିପୁରାରୀ। ଏହିପରି ମୋର ସତଷ୍ଟ ଉତ୍ତର ନାମ। ବେଶୀ ଯେ କହିବା ନୁହେଁ ପ୍ରୟୋଜନ। ମହାପ୍ରଭୁ, ସତତ ଉତ୍ତର ନାମ କହିଲ, ସତଷ୍ଟ ଉତ୍ତରଙ୍କ ନାମର ମଧ୍ୟରୁ କେତୋଟି ନାମ ପ୍ରଦାନ? ବାପରେ, ଦ୍ୱାଦଶ ନାମ ପ୍ରଦାନ। କେଉଁ କେଉଁ ନାମ ଧାରଣ କରିଛନ୍ତି କୁହ। ଦେଖ, ପ୍ରଥମେ ଚ ମହାଦେବ, ଦ୍ୱିତୀୟ ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥ ବୃଷଭ ହର, ପଞ୍ଚମେ କୃତିବାସ ଚ ଷଷ୍ଠେ କାମନାଶନ, ସପ୍ତମେ ଦେବ ଦେବ ଚ ଅଷ୍ଟମୀ ନୀଳକଣ୍ଠ ମଦାଷ୍ଟମ, ନବମେ କିଶୋରୀ ନାମ, ଦଶମେ ପାର୍ବତୀ ପ୍ରିୟ, ରୁଦ୍ର ଏକାଦଶ ନାମାଂ, ଦ୍ୱାଦଶ ଶିବମସ୍ତତେ। ମହାପ୍ରଭୁ, ଦ୍ୱାଦଶ ତ ନାମ କହିଲ, ଦ୍ୱାଦଶଙ୍କ ନାମ ମଧ୍ୟରୁ କେତୋଟି ନାମ ସାର? ବାପାରେ, ନାମରେ ସାର ସାର ଥାଏ କଣ? ଯେଉଁ ଜନ ଜନାମେ ଚିନ୍ତି, ସେଉ ଜନ ମୁକ୍ତି ଲଭନ୍ତି। ଯେଉଁ ଜନ ଦେବାର ଦେଇ ଭକ୍ତି ନଥିଲେ ମୁକ୍ତି କାହିଁରେ ବାପ? ମହାପ୍ରଭୁ, ଯାହା କହିଲେ ଠିକ, କିନ୍ତୁ ଆପଣଙ୍କର ମୂଳ କାରଣ କଥାଟି କୁହନ୍ତୁ। କହିଲି ପରା, ପ୍ରଥମେ ଚ ମହାଦେବ, ଦେବଙ୍କ ପରେ ଦେବ ଥିବାରୁ ମୋ ନାମ ହେଲା ମହାଦେବ। ମହାପ୍ରଭୁ ସାକ୍ଷାତ ମହାଦେବ। ଆପଣଙ୍କର ବୃଷଭ ବାହନ କାଛା କୌପରି, ପିନାକୀ ପାଶପତ୍ର, ଅକ୍ଷତୃଣୀ, ଅସ୍ଥିମୁଣ୍ଡମାଳ, ଏ ବିଭୂତି ହାର ନ ଦେଖିଲେ କିପରି ପ୍ରତ୍ୟେକ ଯିବ? ବାପାରେ, ତୁମ୍ଭେ ତ ମାଇଆମ ଜନ୍ମିଧର ନରକଳେବର, ପ୍ରକୃତ ରୂପ ଦେଖିବ କିପରି ମୋହର? ଆମ୍ଭେ ଯଦି ପ୍ରକାଶ ନ କରିବୁ, ତାହେଲେ ଜ୍ଞାନ ନେତ୍ରେ ଦେଖେଇ ଦେବୁ। ମହାପ୍ରଭୁ, ଦୟାକୁ ଦେଖେଇ ଦିଅନ୍ତୁ। ବାପରେ, ନୟନ ବୁଝ। ମହାପ୍ରଭୁ, ବୁଝିଲି। ବାପରେ, ଜ୍ଞାନ ନେତ୍ରେ ଅନାଅ। ମହାପ୍ରଭୁ, ଅନାଇଲି। ଏଇଠି ଦେଖ, ବୃଷଭ ବାହନ, କାଛା କୌପରି, ପିନାକୀ ପାଶପତ୍ର, ଅକ୍ଷତୃଣୀ, ଅସ୍ଥିମୁଣ୍ଡମାଳ। ଦେଖିଲ ଅପ ଦେଖିଲି ମୋ ମସ୍ତକ ଶିବରେ କିପରି ବହୁଛି ଗଙ୍ଗାଧର। ମହାପ୍ରଭୁ, ଦେଖିଲି ଦେଖିଲି, କଳାକାର ଧାରଣ, ଡମ୍ବରୁ ଧାରଣ, ସମ୍ପୂର୍ଣ୍ଣ ରୂପ ଦେଖିଲି। ଆପଣଙ୍କର ଅର୍ଦ୍ଧାଙ୍ଗିନୀ ପାର୍ବତୀ କାହିଁ? ବାପରେ, ପାର୍ବତୀ ଦେବୀକୁ ଏ ସଭା ମଧ୍ୟରେ ଘେନି ଆସିଲେ କୈଳାସ ମନ୍ଦିର ଅସୁନ୍ଦର ଦେଖାଯିବ ବୋଲି ପାର୍ବତୀ ଦେବୀ କି ସଙ୍ଗରେ ଘେନି ଆସିଲେ। ମହାପ୍ରଭୁ, ଏତିକି ବିନତି ପ୍ରାର୍ଥନା ଯେ ପାର୍ବତୀ ଦେବୀକୁ ଏ ସଭା ମଧ୍ୟରେ ଘେନି ଆଣି ଆମେ ନର ନାରୀଗଣ ଦୁର୍ଗଳ ଦର୍ଶନ କରି ସୁକୃତା ଲାଭ କରୁ। ବାପରେ, ତାହେଲେ ଡକେଇ ଦେବା। ମହାପ୍ରଭୁ ଦୟାରୁ ଡକେଇ ଦିଅନ୍ତୁ।
ଗଣେଶ ମାତ ଲଇ ତ ଗଣେଶ ମାତ ପାର୍ବତୀ ଆସ ଆସ, ମୋ ଡାକ ଶୁଣି ଜଟତିଲ।
ଆଣି ତୋଇ ଆସନ୍ତା ଜଣେ
ଜନିଲ
ଆସନ୍ତା ଜଣେ
ଚିହ୍ନି ନ ପାରିବେ ତିରି ପୁରୁଷମାନେ।
ଗୌରୀ ଯାତ୍ରା ବିଧାନ କିପରି?